ଆମେ ଅଛୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ବନାଖଣ୍ଡି ଛକଠାରେ। ଆଜି କିଛି ମହିଳା ଆଉ ଗ୍ରାମବାସୀ ଏଠି ରାସ୍ତା ରୋକ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରାସ୍ତା ରୋକର ଉଦ୍ଦେଶ୍ୟ ରହିଛି। ଆମ ସହିତ ସରପଞ୍ଚ ଅଛନ୍ତି, ବୁଝିବା କ'ଣ ଉଦ୍ଦେଶ୍ୟ ରହିଛି। କ'ଣ ପାଇଁ ଆଜ୍ଞା ରାସ୍ତା ରୋକ କରିଛନ୍ତି?
ଯନ୍ତ୍ରଣା ବାଲିସାହିକୁ ରାସ୍ତା ନିର୍ମାଣ କରାଯିବ କେମିତି, ସେଥିପାଇଁ ଆଜିର ରାସ୍ତା ରୋକ। ଏଥିପାଇଁ ଆମକୁ ତହସିଲଦାର କାଗଜପତ୍ରରେ ଆମକୁ ପରମିସନ ଦେଇସାରିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ରାସ୍ତାଟିଏ ପାଇପାରୁନୁ। କ'ଣ ଯଦି ବିଶୃଙ୍ଖଳା, କ'ଣ ଯଦି ଅସୁବିଧା ରହିଛି, ସେଥିପାଇଁ ଆମେ ବାରମ୍ବାର ଦ୍ୱାରସ୍ଥ ହେଇଛୁ। ସେମାନେ ଆମକୁ ବାରମ୍ବାର ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକଳାପ ତା ଉପରେ ନାହିଁ। ଆଉ ଆ ପରେ ଯଦି ଆମର ରାସ୍ତା ନିର୍ମାଣ ନ ହେଉଛି, ତାହେଲେ ମୁଁ ମୋ ପଞ୍ଚାୟତ ଆଉ ମୋର ଗ୍ରାମବାସୀମାନେ ତାଙ୍କର ଘର ତାଲା ପକେଇ ଆମେ
ଆସନ୍ତୁ, ଆମ ସହିତ ଅନ୍ୟ କିଛି ମହିଳାମାନେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ଆଚ୍ଛା ଜି, କ'ଣ କହିବ, କ'ଣ ପାଇଁ ବସିଛ, କ'ଣ?
ଆମର 35 ବର୍ଷ ହେଲାଣି ରାସ୍ତା ନାହିଁ। ଆମକୁ ରାସ୍ତା ଦିଆଯାଉ। ଯେପର୍ଯ୍ୟନ୍ତ ରାସ୍ତା ନ ଦିଆହେଇଛି, ଆମେ ଏଠୁ ଉଠିବୁ ନାହିଁ। ଆମେ କେତେ ଡେଟ୍ କରି ଦେଖିବୁ? କଣ ଆଇନ ତା ହାତରେ ପୋଲିସ ଆମ ସହିତ ଖେଳୁଛି? ଗୋଟେ ପରେ ଗୋଟେ ଡେଟ୍ ଯାଇ ଦେଇ ଚାଲିଛି। ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି, ରୋଗୀ ମେଡିକାଲ ଯାଇପାରୁନି। କଣ କରୁଛି? ଆଜିକାଲି 2023ରେ କୋଉ ଗାଁରେ ରାସ୍ତା ନାହିଁ? କୋଉ ଗାଁରେ ମେଡିକାଲ ନାହିଁ? ଅଛି ଆମ ଗାଁରେ ରାସ୍ତା, ଚାଲନ୍ତୁ ଦେଖିବେ। କୋଉଠୁ?
ଯଦି କହିବା, ବିଶ୍ୱ ଐତିହ୍ୟ କୋଣାର୍କକୁ ସଂଯୋଗ କରୁଥିବା ରାସ୍ତାରେ ଆଜି ରାସ୍ତାରୋକ ହେଇଛି। ନିଜର ମୌଳିକ ଅଧିକାର ପାଇଁ ଏମାନେ ଆଜି ରାସ୍ତାରେ ବସିଛନ୍ତି। ପ୍ରଶାସନ କେବେ ଏମାନଙ୍କ କଥା ଶୁଣୁଛି, ଦେଖିବାକୁ ବାକି ରହିଲା। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।